ଯୁଗରେ ମାଲା ଆମେ କେହି କାହାକୁ ବି ମାନିବାନି।
ହଁ, କେହି କାହାକୁ ମାନୁନାହାନ୍ତି।
ଅହଙ୍କାରରେ ସମସ୍ତେ ବଞ୍ଚିବା।
ହଁ, ବଞ୍ଚିବା।
କେମିତି ନା କଳିଯୁଗରେ ବାପା ମାଙ୍କୁ ପିଲାମାନେ ମାନିବେନି, ସ୍ୱାମୀକୁ ବାପା ସ୍ତ୍ରୀ ମାନିବନି।
କେମିତି? ହଁ, ନା ନା ନା, ନା ନା,
ପୁରାଣ ଶାସ୍ତ୍ର ଗୀତା ଭାଗବତ ଶୁଣିବା ପାଇଁ ଏ ମଣିଷର ଆଉ ଧୈର୍ଯ୍ୟ ରହିବନି।
ଧୈର୍ଯ୍ୟ ନାହିଁ।
ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମେ ପୁରାଣ ଶାସ୍ତ୍ର ପାଠ କରୁଥିବା ସେଠି ବାପାରେ କେତେ ଲୋକ ସମାଗମ ହେଇଥିବେ, ଅଳ୍ପ ଲୋକ ରହିଥିବେ।
କଣ ଆଜ୍ଞା? କେତେ? ଅଳ୍ପ ତ ଆଉ
କାହିଁକି ନା ଭଗବାନଙ୍କ କଥା ଶୁଣିବା ପାଇଁ ଇଏ ମଣିଷ ପାଖରେ ଆଉ ବାପାରେ ଧୈର୍ଯ୍ୟ ଶକ୍ତି ନାହିଁ।
କେହି ହଁ, ଏଠି ସାର୍ ଯଦି ମେଲୋଡି ଚାଲିଥାନ୍ତା କେତେ ଲୋକ ଏଠି ଫୁଲ ଜାଗା ମିଳି ନଥାନ୍ତା, ଟଣା ଟଣି ଗୋଡା ଗୋଡି ଘୁଷୁରା ଘୁଷୁରି, କେତେ ଲୋକ ଆନନ୍ଦରେ ଦେଖିଥାନ୍ତେ।
ଲୋକ କାନ୍ଧରେ ବସନ୍ତେନି। ଆଉ
ଏ ପୁଅ, ଯେହେତୁ କଳିକାଳ ଯୁଗ, ହାଡ଼ିଦାସ ମାଲ ମାଳିକାରେ କଣ କହିଥିଲେ?
ଓ ହଁ ଆଜ୍ଞା, କଣ କହିଲେ?
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ପିନ୍ଧିଲାଣି ଲୁଙ୍ଗି ଫାଲଟା, ମଦ ମାଉଁସକୁ କରି ପ୍ରସାଦ, ଓ ତାକୁ ଖାଇ ହେଲେ ଆନନ୍ଦ।
ଫୁଟିକନ।
ମା ପୁଅରେ ହୋଇଲା ପିରତି, ପୁଅରେ ହୋଇଲା ପିରତି, ମାଇ ଭଣଜାରେ ହେଲା ସୁରତି। ଟିଭି ପାଖରୁ ଉଠୁନି ଆସନ,
ପାଖରୁ ଉଠୁନି ଆସନ,
ବୋହୁ ଶାଶୁକୁ କଲାଣି ଶାସନ। ଠିକ କଥା ନା ନାହିଁ?
ହଁ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଚାଲୁଥିଲେ ଶାଶୁ କଥାରେ,
ଏବେ ଚାଲିଲେଣି ଶାଶୁ ମଥାରେ।
ତାପରେ ଆଉ ସାର୍
ଠିକ କଥା ନା ନା?
ଇଏ ସବୁ ଠିକ।
ଅଛି, ମୁଁ ବୋଲିବି ସାର୍ ମାଳିକା।
କଣ
ତମେ ଜାଣିଛ?
ହଁ, ଆଗେ ଘଷୁଥିଲେ ଦାନ୍ତ କାଠିରେ,
ଗାଇଲ ଗାଇଲ।
କାଟିରେ
ଏବେ ବ୍ରଶ ପଶିଲା ପାଟିରେ,
ଏବେ ବ୍ରଶ ପଶିଲା ପାଟିରେ,
ଏବେ ବାହା ହଉଥିଲେ ବେଦିରେ,
ଆଗେ ବାହା ହଉଥିଲେ ବେଦିରେ,
ଏବେ ବାହା ହେଲେ ରାଜି ରୁଜାରେ, ଏବେ ସବୁ ଅନଲାଇନ।
ନାଇଁ ଠିକ କଥା ସେ ଧରିଛି ଆଉ।
ଛୋଟ ମୋବାଇଲ ହେଲେ କଣ
ଏ ମା,
ହଁ
ଭଲ ଗପୁଛି।
ଏବେ ଯୁଗ ହୋଇଲାଣି ଓଲଟା, ପିନ୍ଧିଲେଣି ଲୁଙ୍ଗି ଫାଲଟା।
ଭଲଟା।
ଆମେ ଆମର ବସ୍ତ୍ରକୁ ବି ଭୁଲିଯିବା।
ହଁ ହଁ ହଁ
ନିଜର ବସ୍ତ୍ର କେମିତି ପରିଧାନ କଲେ ଆମେ ବାପାରେ ଆମର ସମ୍ମାନକୁ ରଖିପାରିବା, ଏ ମଣିଷ ସମାଜ ଭୁଲିଯିବ।
ହଁ ଆଜ୍ଞା, ଆପଣ ଆଗେ କଟକ ଭୁବନେଶ୍ୱର ଯାଉନାହାନ୍ତି, ଯୋଉ ଟିକି ଟିକି ଡ୍ରେସ ପିନ୍ଧୁଛନ୍ତି, ଯୋଉ ବଢିଆ ଲାଗୁଛି ଦେଖିବା ଲାଗି।
ଆରେ କପଡା ଅଭାବ କରୁଛନ୍ତି, କଣ ଜାଣୁଛି?
ଅତି ସୁନ୍ଦର।
ଏବେ ଯୁଗ ହୋଇଲାଣି ଓଲଟା, ପିନ୍ଧିଲେଣି ଲୁଙ୍ଗି ଫାଲଟା, ମଦ ମାଉଁସକୁ କରି ପ୍ରସାଦ, ତାକୁ ଖାଇ ହେଲେ ଆନନ୍ଦ।
ଓଲଟା ଭାଲଟା। ହଁ ହଁ, ଆନନ୍ଦ ଆଉ।
ମଦ ମାଂସ ଖାଇଲେ ବାପାରେ ଖାଇକିନା ଆନନ୍ଦିତ ହେଲେ।
ହଁ ହଁ ଆଜ୍ଞା, ହଉଛନ୍ତି ଆଉ।
କଳିକାଳ ଯୁଗରେ ମା ପୁଅରେ ହୋଇବ ପିରତି, ମାଇ ଭଣଜାରେ ହେବ ସୁରତି।
ହଁ, ମା ପୁଅରେ ଏ ହେ ହେ, ଏମିତି କଥା।
ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁ ମଥାରେ।
ହଁ, ମଥାରେ ଆଉ, ଠିକ କଥା ଆଉ, ଠିକ ଠିକ।
ଏ କଥା ଧନ ଠିକ ନା ନାଇଁ? ମାଳିକା କଥା ବାପା କେବେ ବି ଅନ୍ୟଥା ହବନି।
ହଁ ମାଳିକା।
ନାଇଁ ନାଇଁ,
ନା ନା,
ପ୍ରମାଣ ଦେଇଛନ୍ତି କିଏ?
କିଏ
ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳ ମଠର ମହନ୍ତ, ପଦ୍ମବନର ମହନ୍ତ ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ମାଲ ପ୍ରମାଣ କରିଛନ୍ତି, ଗୋଟିଏ ଗୋଟିଏ ହେଇକି ସମାଜରେ ଘଟି ଚାଲୁଛି।
କଣ ଲେଖିଲେ? ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଗୋଟିଏ ଗୋଟିଏ ପଦ ଗାଇବି, ଗୋଟିଏ ଗୋଟିଏ କରି ବୁଝେଇଦେବି।
ବୁଝେଇବାକୁ ପଡିବ ଆଉ।
କହିଲେ ପୁରାଣ ଗୀତା ଭାଗବତ ପଢି
ପୁରାଣ ଗୀତା ଭାଗବତ ପଢି
ମଦ ମାଂସ ଖାଇ ଯିବେ ଗଡ଼ି,
ମଦ ମାଂସ ଖାଇ ଯିବେ ଗଡ଼ି,
ଅଗାଡ଼ି ମିଶାଇ ବିକିବେ ଧାନ,
ଅଗାଡ଼ି ମିଶାଇ ବିକିବେ ଧାନ,
ପାପ ପୁଣ୍ୟ ନ ରହିବ ଜ୍ଞାନ,
ପାପ ପୁଣ୍ୟ ନ ରହିବ ଜ୍ଞାନ,
ବେଦ ନ ପଢିବେ ତିଳେ ବ୍ରାହ୍ମଣ,
ବେଦ ନ ପଢିବେ ତିଳେ ବ୍ରାହ୍ମଣ,
ମା ମାଉସୀ ଶାଶୁକୁ ହରଣ,
ମା ମାଉସୀ ଶାଶୁକୁ ହରଣ,
ଭଗ୍ନୀକୁ ହରିବେ ସଦର ଭାଇ,
ଭଗ୍ନୀକୁ ହରିବେ ସୋଦର ଭାଇ,
ବିପ୍ରେ ମଦିରା ଦେଖାଇବେ ମହି,
ସେ ମନ୍ଦିର ଦେଖାଇବେ ମହି,
କହିଲେ ଭାଉଜକୁ ନେଇ କରିବେ ଘର,
ଭାଉଜକୁ ନେଇ କରିବେ ଘର,
ଗୋରଣ୍ଡ ଚଷିବେ ଗାଲୁଆ ଚୋର,
ଗୋରଙ୍ଗ ତସିବେ ଗାଲୁଆ ଚୋର,
ଶାଶୁର ବଳ ଯେ ବୋହୂ ଧରିବ,
ଶାଶୁର ବାଳ ଯେ ବୋହୂ ଧରିବ,
ସେ ହରି ଘେନି ପୁଅ ରହିବ,
ସେ ଭାରି ଘେନି ପୁଅ ରହିବ,
ଗୁରୁଙ୍କୁ ଶିଷ୍ୟ ଯେ ମାନିବେ ନାହିଁ,
ଗୁରୁକୁ ଶିଷ୍ୟ ଯେ ମାନିବେ ନାହିଁ,
ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ।
ଗୁରୁଙ୍କୁ ଦେଖିଲେ ଲୁଚିବେ ଯାଇ।
ଠିକ କଥା ଆଉ, କି ପାଇଯିବ
ବୋଲୁଥିଲେ ରାତି ପାହିଯିବ, କେତେ ବା ପାଲା ଗାଇବା।
ସେମିତି ଚାଲିଥିବ।
ଆଉ।
ଶିଶିର ଭାଇ, ଏ କଥା ସବୁ ଏ ସମାଜରେ ଗୋଟି ଗୋଟି ଘଟୁଛି ନା ନାହିଁ?
ଆଜ୍ଞା ସାରେ, ପୁରା ଗୋଟି ଗୋଟି ସବ।
ପୁରାଣ ଗୀତା ଭାଗବତ ଶୁଣିବାକୁ ଆଉ ଭଲ ଲାଗୁଛି?
କିଏ ଲୋକ ପଢୁଛନ୍ତି ଆଉ ଶୁଣୁଛନ୍ତି?
ହେ ମା, ଏ ସଂସାର ଭିତରେ ଶାସ୍ତ୍ର କହିଛି,
ଓ ହଁ, କଣ
କଣ
ଭାଗବତରେ ପ୍ରମାଣ ଅଛି, ଇଏ ମଣିଷ ମୁଁ କାର ଭାବକୁ ହୃଦୟରେ ବହି କେବଳ ମାଲ ବିନାଶ ହେବେ,
କଣ? ହଁ ଆଜ୍ଞା ଆଜ୍ଞା,
ହେବେ
ନିଜକୁ ନିଜେ ମାଲ ମାରିବେ,
ମାରିବେ
ମାରିବେ?
ନିଜର କ୍ଷତି କରି ବସିବେ।
ହଁ
ଭାଗବତ ବି ମା ଭବିଷ୍ୟତ କଥା ଅଛି।
ହଁ ହଁ ହଁ
ଭାଗବତ ଭାରେ ଭାବ ଗରେ ଜ୍ଞାନ ବରେ ବ୍ରହ୍ମ ତରେ ତତ୍ତ୍ୱ, ଭରେ ଭବିଷ୍ୟତ ଗରେ ଗତ ବରେ ବର୍ତ୍ତମାନ ତରେ ତତ୍ତ୍ୱ।
ହଁ ହଁ,
ସେଇଥିପାଇଁ ଭବିଷ୍ୟତ କଥା ଭାଗବତରେ ବି ମା ଅଛି।
ଆଉ ଅଛି ଅଛି,
ମାଳିକା କଥା ଭାଗବତରେ ଜଗନ୍ନାଥ ଦାସ ବି ଲେଖିଛନ୍ତି।
ହଁ ହଁ।
ମୁଁ କାର ଭାବ ହୃଦୟ ବହି ଗୋବିନ୍ଦ ମରିବେ ହରା ହରି ହୋଇ ଗୋବିନ୍ଦ,
ଗୋବିନ୍ଦ ହରି ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ
ଆପଣା କର୍ମେ ହେବେ ନାଶ ଗୋବିନ୍ଦ, ପ୍ରଭୁଙ୍କୁ ନ ଲାଗିବ ଦୋଷ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆପଣା କର୍ମରେ ବାପା ଏ ମଣିଷ ନାଶ ଯିବ, ତାପରେ
ହଁ ହଁ, କଣ?
ତାପରେ
ନିଜ ନିଜ ପାଇଁ ମୃତ୍ୟୁବରଣ କରିବ।
ଆଜ୍ଞା ଆଜ୍ଞା,
ଆପଣ ମାନେ ଦେଖନ୍ତୁ, ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଥିଲା,
କଣ
ଯାହା ବାପା କହିଛନ୍ତି ଅଚ୍ୟୁତାନନ୍ଦ ତାହିଁ ଆଜି ଗୋଟି ଗୋଟି ହେଇକି ହଉଛି, ଘଟି ଚାଲିଛି।
ହଉଛି ତ ଆଉ? ହଁ, କଣ ହବ?
କଣ ହବ? କୃଷି ହେବା ଗୋରୁ ଚରାଲା ବାଉଳା, ଚାଷୀ ମୁଣ୍ଡ କଡି ହେବେ ବାଉଳା, ଚାଷୀ ମୁଣ୍ଡ କଡି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ,
ଧାନ ଚାଉଳ ଯେ ପଶେ ନ ମିଳିବ,
ଅନାହାରେ ମରୁଥିବେ ବାଉଳା।
ଅନାହାରେ ମରୁଥିବେ।
କଲେ କୃଷି ହେବ ଗୋରୁ ଚରାଲ ବାଉଳା, ଚାଷୀ ମୁଣ୍ଡ କଡି ହେବେ, ଧାନ ଚାଉଳ ଯେ ପୋଷେ ନ ମିଳିବ, ଅନାହାରେ ମରୁଥିବେ।
ହେବେ ବାବା, ହଁ, ମରୁଥିବେ।
କଳି ଯୁଗରେ
ହଁ,
ହଁ
ବାପାରେ ଏ ମଣିଷ ଆଗକୁ ଆଉ ଚାଷ ବି କରିବନି।
ନା ନା ନା, ହଁ,
କୃଷି ହବ ଗୋରୁ ଚରା, ମଣିଷ ମାନେ ବାପା ଦେଖନ୍ତୁ
କଣ?
କଣ
ଚାଷୀ ମାନେ ଆତ୍ମହତ୍ୟା କରିବେ, ନିଜର ଶସ୍ୟକୁ ଉପଯୁକ୍ତ ଅର୍ଥରେ ବିକ୍ରି କରିପାରିବେନି।
ବାବା,
ଆଜ୍ଞା
ନାଲୋ
ଜୟ ଯବାନ ଜୟ କିଷାନ ଯୋଉ ସ୍ଲୋଗାନ,
ଆଜ୍ଞା,
ଆଜ୍ଞା,
ପ୍ରଥମେ ଆଜି ବାପରେ ଚାଷୀ ମାନେ ମୃତ୍ୟୁବରଣ କରିବେ, ଯବାନ ମାନେ ମୃତ୍ୟୁବରଣ କଲେ ସଂସାର ବଞ୍ଚିବ କେମିତି, ରହିବ କେମିତି?
ହଁ, କଲେ
ଓହୋ, ଫୁସଫୁସ ହେଲେ।
ନା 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 ନା
ଏ ମା,
ଏ ମା,
ନାଲୋ
ଆଉ କଣ ମା ହବ?
କଣ ହବ?
7 ଦିନ ଯେ ଅନ୍ଧାର ବାଉଳ, ସୂର୍ଯ୍ୟ ନ ହୋଇବେ ଦେଖା ବାଉଳ,
ସୁଜନ ହୋଇବେ ଦେଖା,
ଶୃଗାଳ କୁକୁର ଘରେ ପଶିଯିବେ,
ସୁନାର କୁକୁର ଘରେ ପଶିଯିବେ,
କେହି ନ କରିବେ ରକ୍ଷା ବାଉଳ।
ବହୁଳା ଲୋକେ ନ କରିବେ ରକ୍ଷା। ବଉଳ ଆଲୋ ମକର ମାଉସୀ, ବଉଳ ଆଲୋ ମକର ଶୁଣ ମାଉସୀ। ଏ ମାମୁଁ ମନେ ରଖୁଛି ଆଉ।
ମାଲୋ, 7 ଦିନ ଅନ୍ଧାର ହବ।
କନେକ୍ସନ ଅଛି?
ହବ।
ବାପା ମାନେ ଭାବୁଛନ୍ତି ଇଏ ଅଚିନା ବ୍ୟାଧି ବାପା ଆସିଛି, ଏ କରୋନାରେ ବାପା ଧ୍ୱଂସ ହେଇଯିବ ପୃଥିବୀ ନା।
ହଁ, ଆଉ
ନା ନା,
ଅନେକ ଲୋକ ମାଛି ଭଳି ବାପା ମରିବେ, ପୋକ ମାଛି ଭଳି ମାଳିକା କହିଥିଲା।
ମରୁଛନ୍ତି ଆଉ
ଅଚିନା ବ୍ୟାଧି ବାପା ଆସିବ, ଔଷଧ ମା ତିଆରି ହୋଇପାରିବନି।
ଆସିଲା। ନା ନା ନା,
ଏପଟେ ଟୀକା ଦିଆଯାଉଛି, ଏପଟେ ମାଲୋ କରୋନା ପୁଣି ଦ୍ୱିତୀୟ ବାର ଫେରୁଛି, ରିଟର୍ନ କରୁଛି।
ହଁ, ଫେରୁଛି ଆଉ Return return.
ହେଲେ ମା, ଏ କଥା ବି ମାଳିକାରେ ପ୍ରମାଣ ଥିଲା।
ଓ
ହଁ ହଁ
ଯେମିତି 7 ଦିନ ଅନ୍ଧାର ହବ, ଏ ଦିନଟା ଆସିନି ମା, ଏ କରୋନା ପରେ 7 ଦିନ ବି ଅନ୍ଧାର ହବ।
ଆଜ୍ଞା, ନା ନା, ହବ
ହଁ,
ଭାଗବତରେ ପ୍ରମାଣ ଅଛି।
ଆଜ୍ଞା।
ଅଛି।
କହିଲେ ସପତ ଦିବସ ଅନ୍ଧାର ଘୋଟି ରହିବ ଭବପୁର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ
ଟକଟାକି
7 ଦିନ ଅନ୍ଧାର ହବ।
ଆଉ
ସେ ଦିନ ବାପା ଆହୁରି କୋଟି ଏବେ ହେଇନି ନା, 7 ଦିନ କଣ ଅନ୍ଧାର ହେଲାଣି?
ନା ନା,
ନାଇଁ ନାଇଁ,
ତାମାନେ ମାଳିକା ବଚନ ସତ୍ୟ ହବ।
ହବ।
ସତ୍ୟ ତ ଆଉ।
ଇଏ ଅଚିନା ବ୍ୟାଧି, ତାପରେ ବୋଧେ ଏ ଜିନିଷଟା ଆସିବ।
ହଁ, ଫେର କଣ ଗୋଟେ ସାର୍ ଆସିଲାଣି।
କରୁଣା
ଧନ କରମଳା ମଠର ଠାକୁର ଭିନ ସୁନ୍ଦର ଅଭିରାମ ପରମହଂସ କହିନାହାନ୍ତି,
ଓ କଣ କହିଲେ?
କହିଲେ
ଏ ହେ
7 ଦିନ ଅନ୍ଧାର ହୋଇବ ଲୋକ
7 ଦିନ ଅନ୍ଧାର
ଯଦି ବାପା ଏଟା ସତ୍ୟ, କରୋନା କଥା କହିଥିଲା ମାଳିକା, ଏ କଥା ବି ଘଟିଛି।
ସତ୍ୟ। ଘଟୁଛି। ଆଉ ସାରେ, କରୋନା ହେଲେ ବଢିଆ, ଆମର ଏଠି ପାଲା ବନ୍ଦ ହେଇଯିବ।
ହଁ, କଣ ବଢିଆ?
ଆଉ
ପାଲା ତ ବନ୍ଦ ହେଇଯାଉଛି, କଣ
ତାହେଲେ ଆମର ଲାଭ ସାରେ।
ଲାଭ କଣ?
ଲାଭ?
ଇଏ ରୋଗ ଯେତେ ବଢିବ ମୋ ସ୍ତ୍ରୀର ସେତେ ଲାଭ।
କଣ ବା?
ଶିଶିର ଭାଇ ବାପାରେ, ଏ କରୋନା ଯେତେବେଳେ ଏ ବ୍ୟାଧି ଆସୁଛି, କଳାକାର ମାନେ କଳା ପରିବେଷଣ ନ କରିପାରିଲେ ବାପାରେ ତାଙ୍କ ପେଟ ଚାଖଣ୍ଡକ ପୋଷିବେ କେମିତି?
ମୋ ସ୍ତ୍ରୀ ଆଜ୍ଞା। ଓ ହଁ ହଁ,
ହଁ,
ବସିଗଲେ ଆମେ। ଆଉ
ଭଗବାନଙ୍କୁ ଡାକ ଏ କରୋନା ଏମିତି ଫେରି ଯାଉ।
ମୁଁ ଭଗବାନଙ୍କୁ ଡାକୁଛି ଆହୁରି ଜୋରେ ହଉ, ଆମର ଲାଭ।
କେମିତି? କଣ?
ମୋ ସ୍ତ୍ରୀ ଖାଲି ମାସ୍କ ତିଆରି କରୁଛି,
ଆଚ୍ଛା, ଆ ସ୍ତ୍ରୀ କଣ କରିବ? ତୋ ସ୍ତ୍ରୀ ସିନା କରିଦବ, ଆ ସ୍ତ୍ରୀ କଣ କରିବ?
ତା ସ୍ତ୍ରୀ ଆଶା ସିଏ ବାଣ୍ଟିବ।
ବାଟିବ। ଆଚ୍ଛା,
ଏ ମା ପ୍ରମାଣ ଥିଲା, ଅଚିହ୍ନା ବ୍ୟାଧି ଯେ ଜଗତେ